ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସ୍ୱତନ୍ତ୍ର ଆଉ ଏକ ନୂଆ ଏପିସୋଡ଼କୁ। ଆଉ ଫାଇନାଲି ରଶ୍ମିର ବୈଭବ ଲକ୍ଷ୍ମୀ ପୂଜାର ଉଦଯାପନ ହେଇଯାଇଛି। ଆଉ କ'ଣ କ'ଣ ବିଧି ଥିଲା ତା'ର ଆଉ କେମିତି ଉଦଯାପନ ହେଲା, ସେସବୁ ଭିଡ଼ିଓ ରଶ୍ମି ଡିଟେଲରେ ବନେଇଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ନେକ୍ସଟ ଆପଣଙ୍କୁ ରଶ୍ମି ସାରା ଡିଟେଲ ବତେଇବ, ଉଦଯାପନାରେ କ'ଣ କ'ଣ କରାଗଲା, କାହା କାହାକୁ ଡକାଗଲା, କ'ଣ କ'ଣ ବିଧି, ସବୁ ଡିଟେଲରେ ଆମେ ବୁଝିବା। ଚାଲନ୍ତୁ ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ନମସ୍କାର, ଆଜି ମୋର ବୈଭବ ଲକ୍ଷ୍ମୀର ଉଦ୍ୟାପନ ହେଲା। ମୁଁ 21ଟା ଶୁକ୍ରବାର କରିଥିଲି। ଉଦ୍ୟାପନରେ 7 ଜଣ ବିବାହିତ ସ୍ତ୍ରୀ ଲୋକଙ୍କୁ ଡାକିବାର ଥାଏ। ତ ମୋର ଉଦ୍ୟାପନ ବିଧି ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ ଆଗ ଦେଖିବା ଉଦ୍ୟାପନରେ କ'ଣ କ'ଣ ପ୍ରୋସେସ୍ ଫଲୋ ହୁଏ। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣ ମୋର ଷ୍ଟାର୍ଟିଂ ଭିଡ଼ିଓଟା ଦେଖିଥିବେ ଯଦି, ଯେଉଁଥିରେ ମୁଁ ପୂଜା ଷ୍ଟାର୍ଟ କରିଥିଲି। ବହୁତ ଦିନ ହେଇଗଲାଣି, ଅଲମୋଷ୍ଟ 1 ଇୟର୍ ହେଇଗଲାଣି। ତ ମୋର 21ଟା ବ୍ରତ ଆଜି ପୁରା ହେଲା। ତ ଯଦି ଆପଣ ନ ଦେଖିଥିବେ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ସେୟାର କରିଦେବି, ଆପଣ ଦେଖିପାରିବେ କି ପୂଜା ବିଧି କେମିତି ହୁଏ। ତ ଉଦ୍ୟାପନରେ ବି ସେମ୍ ପୂଜା ବିଧି ଫଲୋ ହୁଏ। ତାପରେ ସରିଲା ପରେ ଆପଣ ଉଦ୍ୟାପନ କରିକି ହେଉଛି 7 ଜଣ ସ୍ତ୍ରୀ ଲୋକମାନଙ୍କୁ ଖାଇବାକୁ ଦେବେ ଆଉ ତାଙ୍କୁ କିଛି ଶୃଙ୍ଗାର ଆଇଟମ୍ସ ଯିବାବେଳେ ତାଙ୍କ ହାତରେ ଦେବେ ଆଉ କ୍ଷୀରି ଭୋଗ ଦେବେ। ଧନ୍ୟବାଦ।